ମୋ ପାଇଁ ବର୍ଷା ହେଇଛି। କାଲି ଠାକୁରଙ୍କୁ ପ୍ରେୟାର କରୁଥିଲି, ପ୍ରଭୁ ଖୁବ୍ ଜୋରରେ ବର୍ଷା ହଉ। ଆଜି ବି ସକାଳେ ଖରା ଆସିଥିଲା, ମୁଁ ଭାବିଲି ବର୍ଷା ଦେଖିଆ।
ଜୋରେ ବର୍ଷା ହେଲା ଅଚାନକ। ଏ ତ ବହୁତ ଜୋରେ ବର୍ଷା ହେଲା। ଏବେ ହିଁ ହଉନଥିଲା, ଏବେ ଏତେ ଜୋରେ ବର୍ଷା। ଆରେ ବାପରେ!
କାଲି ରାତିରେ ମୁଁ ପ୍ରେୟାର କରିଥିଲି ବର୍ଷା ଜୋରସୋରେ ହଉ। ମୋ ବର୍ଥଡେ ଦିନ ମୁଁ ବର୍ଷା ଟିକେ ଭିଜିବାକୁ ଚାହୁଁଛି।
କି ପାଗଳାପନ ଚାଲିଛି। ଆସରି ଆସରି। ଓଦା ହେଇକି କଣ ସବୁ ଚାଲିଛି? ଏତେ ଜୋରେ ହାୱା ହେଲା। ହ୍ୟାପି।
ଆଜି ବର୍ଥଡେ ଗିଫ୍ଟ ଭଗବାନଙ୍କ ତରଫରୁ ମୋତେ ମିଳିଗଲା। ସ୍ୱୟଂ ଇନ୍ଦ୍ରଦେବ ମୋ ଉପରେ ପ୍ରସନ୍ନ ହେଲେ।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଏଠି ବହୁତ ଭଲ ଅଛୁ। ଆଉ ଆଜି ଗୋଟେ ସ୍ପେଶାଲ ଡେ। କାହା ପାଇଁ? ମୋ ପାଇଁ। କାହିଁ କହିଲେ ଆଜି ହେଉଛି ବର୍ଥଡେ ମୋର, ତ ହାପି ବର୍ଥଡେ ଟୁ ମି। ଆପଣମାନେ ବି ମୋତେ ଟିକେ ଟିକେ ୱିଶ୍ କରିଦିଅନ୍ତୁ, ମୋତେ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ମୋର ବର୍ଥଡେରେ ତ ଆଜି ଏମିତି ସ୍ପେଶାଲ କିଛି ନାହିଁ। ଆଜି ବହୁତ ବର୍ଷା ହେଉଛି ଆଉ ମୋର ବି ମୋ ମାନେ ବାବା ମା କଥା ବହୁତ ମନେ ପଡ଼ୁଛି। ତ ମୁଁ ଆଜି ଏମିତି ବର୍ଷାରେ ବେଶୀ କିଛି ମାନେ ଯେଉଁଟା କୁହନ୍ତି ସେଲିବ୍ରେଟ୍ କରିବା, ମୁଁ କରିନି। ମୋ ବହୁତ ମନ ଦୁଃଖ ଲାଗୁଛି। ତ ତେଣୁକରି କିଛି ବନାଅନି ବୋଲି ସକାଳୁ ସକାଳୁ ବାବୁ ଉଠିକିରି ତାଙ୍କର ସେ ସାଇଡ଼୍ ଯାଇଛନ୍ତି। କାହିଁକି କହିଲେ ପ୍ରଚଣ୍ଡ ବର୍ଷା ହେଉଛି, ଜିନିଷପତ୍ର ଗୁଡ଼ା କେମିତି କ'ଣ ହେଇକି ସବୁ ବିଛେଡ଼ି ହେଇକିରି ପଡ଼ିଛି। ତେଣୁକରି ସେ ଭୋରୁ ଉଠି ପଳେଇ ଯାଇଛନ୍ତି। ମୋତେ କହୁଥିଲେ, କହିଲେ ମୁଁ କ'ଣ କରିବି? ମୁଁ କହିଲି କିଛି ନାହିଁ, ଆଜି ସେମିତି କିଛି ବି ମାନେ ଡେକୋରେସନ୍ ଇଏ ସିଏ ଢିଙ୍କି ପୋକ ଏଗୁଡ଼ା ମୋତେ ଭଲ ଲାଗୁନି, ତୁମେ କରନି। ଏଇ ଏଥରକ ମୋତେ କାହିଁକି ଭଲ ଲାଗୁନି ଜମା କିଛି। ମୋ ଦେହଟା ବି ଭଲ ନଥିଲା, ଦେଖିଥିବେ 3 ଦିନ ହେଲାଣି ମୁଁ ବ୍ଲଗ୍ ଦେଇପାରୁନଥିଲି। ତ ସେଥିପାଇଁ ମୁଁ ମନା କରିଥିଲି। ମୁଁ କହିଲି ଏମିତି କିଛି ବେଶୀ କିଛି ଇଏ କରିବା ଦରକାର ନାହିଁ, ଯେମିତି ନର୍ମାଲି ଘରେ ଚଳେ ସେଇ ଟାଇପ୍ର କରିବା। କିନ୍ତୁ ଇଚ୍ଛା ଥିଲା ଟିକେ ଠାକୁର ମନ୍ଦିର ଯିବାକୁ, ଯେଉଁଟାକି ହେଇପାରିଲାନି। ଏକରେ ଏଠି ହେଉଛି 7 ଡେଜ୍ ନହେଲେ ମୋର ତ ଆପଣମାନେ ଜାଣିଛନ୍ତି, ଶିବ ମନ୍ଦିର ଆମ ଲେଡ଼ିଜ୍ମାନଙ୍କୁ ଯିବା ମନା। ଏଠି ଶିବ ମନ୍ଦିର ଅଛି, ଏଠି ଆଉ ଅଲଗା କୌଣସି ମନ୍ଦିର ନାହିଁ। ତ ତେଣୁକରି ମୁଁ ଆଜି ସେଇଥିପାଇଁ ମନ୍ଦିରରୁ ବଞ୍ଚିତ ହେଲି, ମନ୍ଦିର ସେବାରୁ। ଯଦି ବାବୁ ଥାନ୍ତେ ତାହେଲେ ଗୋଟେ ମାଆଙ୍କ ମନ୍ଦିର ଅଛି, 5 କିଲୋମିଟର ଦୂରରେ ଅଛି, ସେଠିକି ହୁଏତ ଆମେ ଯାଇଥାନ୍ତୁ। କିନ୍ତୁ ଯେହେତୁ ସେ ନାହାନ୍ତି, ତ ତେଣୁକରି ଆଜି ହେଇଗଲାନି। ଆଉ ଆସୁ ଆସୁ ତାଙ୍କ 10ଟା 11ଟା ରାତି ହେଇଯିବ। ତେଣୁକରି ଆଜିର ପ୍ରୋଗ୍ରାମ୍ କେବଳ ଆମେ, ମୁଁ ମୋ ଦି ଝିଅଙ୍କ ସହିତ ଯାହା କରିବି। ଆଉ ତଥାପି ସେମାନେ ମୋତେ କହୁଥିଲେ କେକ୍ ଫେକ୍ ଅନଲାଇନ୍ ଅର୍ଡ଼ର କରିଦେବାକୁ। ମୋତେ ଅନଲାଇନ୍ ଥରେ ମୁଁ ଏଠିକି ଆଣିକିରି ଆସିଥିଲି ଆଉ ନନଭେଜ୍ ଦେଇ ଦେଇଥିଲା। ମୋତେ କେକ୍ରେ ଏଗ୍ ପକେଇଲେ ଭଲ ଲାଗେନି, ମୋତେ ଏଗଲେସ୍ଟା ବହୁତ ଭଲ ଲାଗେ, ମୋତେ ଅଣ୍ଡାଟା ଭଲ ଲାଗେନି। ତ ସିଏ ହେଉଛି ମୋତେ କାହିଁ ତା ସ୍ମେଲ୍ଟା ଗୋଟେ କେମିତି ହେଇଥିଲା। ମୁଁ ସେ ତେଣୁକରି ମନା କରିଥିଲି। ମୁଁ କହିଲି ନାଇଁ, କେକ୍ ଫେକ୍ କିଛି ଆଣିବା ଦରକାର ନାହିଁ, ସେମିତି ପ୍ଲେନ୍ ଘରେ ହିଁ ତୁମେ ଇଏ କର। ତ ମୋତେ ଆଜି ରୋଷେଇ କରିବାକୁ କିଛି ଦିଆହେବନି, କାହିଁକିନା ମୋତେ ମନା ହେଇଛି। ସକାଳୁ ମୋତେ ଦେଇ ଦେଇଛନ୍ତି ପରଟା, ସେଥିରେ ଚା ଟିକେ ଦେଇଛନ୍ତି ଆଉ ମିଠା ଥିଲା, ମୁଁ କିନ୍ତୁ ଖାଇବାକୁ ଇଚ୍ଛା ନାହିଁ। ତ ମୁଁ କହିଲି ଚା ଟିକେ ପରଟା ଟିକେ ଦେଇଦେ। ଦୁଇଟା ପରଟା ଆଉ ଗୋଟେ କପ୍ ଚା ମୋତେ ଦେଇଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା ପରଟା ସାଙ୍ଗେ। ଫାର୍ଷ୍ଟ ଟାଇମ୍ ମାନେ ବହୁତ ବିଗ୍ ବସ୍ ଦେଖିଲା ଦିନଠୁ ମୋର ଇଚ୍ଛା ହେଉଥିଲା ପରଟା ସାଙ୍ଗେ ଚା କେମିତି କରି ଖାଇବି। ତ ଆଜି ମୋର ସେଇ ମନ ଇଚ୍ଛାଟା ପୂରଣ ହେଇଗଲା। ତାପରେ ଦୁପହରେ ଆଜି କ'ଣ ପନିର ବୋଧେ କ'ଣ ବନେଇବି ଯେ ସେମାନେ ମୋତେ ବନେଇବାକୁ ଦେଉନାହାନ୍ତି। ଯଦି ମୁଁ ବନେଇବି କି ସେ ବନେଇବେ ଦେଖିବା ଦେଉ, ସେ ଯଦି ବନେଇ ପାରିବେ ଜାଣି। ଛୋଟଟା କିନ୍ତୁ ବଢ଼ିଆ ପନିର ବନେଇକି ତା ବାବାକୁ ଦେଇଥିଲା, ବାବା ଖାଇଛନ୍ତି, ତମେ ଖାଅ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ। ଭିଡ଼ିଓ ପ୍ରତିଦିନ ଭିଡ଼ିଓ ଯାହା ମୁଁ ଛାଡ଼ୁଛି ତା ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟା ଲିଙ୍କ୍ ତ ମୁଁ ଅଲୱେଜ୍ ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି, ଫେସବୁକ୍ର ଲିଙ୍କ୍ ବି ମୁଁ ଦେଇଛି, ଆଉ ଅନ୍ୟାନ୍ୟ ଜିନିଷର ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ସେଠୁ ମୋତେ ଫଲୋ କରିପାରନ୍ତି। ଚାଲନ୍ତୁ ତାହେଲେ ବ୍ଲଗ୍, ମୋର ବର୍ଥଡେ ବ୍ଲଗ୍ଟାକୁ ବଢ଼ିଆ କରି ସେଲିବ୍ରେଟ୍ କରିବା।
ଏଠି ଆମର ପନିର ହେଉଛି। ଆଜି ସଣ୍ଡେ, ତ ଆଜି ନନଭେଜ୍ ହେବନି। ଆଉ ଏଇଟା କରୁଛନ୍ତି ଆମର ବେଷ୍ଟ ସେଫ୍ ମାହି ମୋହି ମୋହି। ଏ ଗୁଲୁ ଭାଇ, ଆଜି କ'ଣ କରୁଛୁ?
ପନିର।
ପନିର। ପନିର ସହିତ କ'ଣ?
ପନିର ଆଳୁ।
ପନିର ଆଳୁ ଆଉ କ'ଣ ତରକାରୀ କରିବୁନି? ଖାଲି ପନିର ଆଳୁ ଖୁଆଇବୁ?
ପନିର ଆଳୁ ବି ତ କୁହନ୍ତି।
ଆଉ ଭାତ?
ଭାତ ପଛରେ କରିବୁ।
ପୁରା ସେଫ୍, ପୁରା ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଇବା ହବ ମାମା ବର୍ଥଡେ ପାଇଁ।
ଆଉ ଏଇଠି ମାମାଙ୍କ ରାଇସ୍ ଆଉ ଏଇଠି ପନିର ରେଡ଼ି ହେଇଯାଇଛି। ମାମାଙ୍କୁ ସର୍ଭ କରିବି ମୁଁ। ଚାଲ।
ତୁ ଆସିଥିଲୁ ଆଜି ମୋ ଡ୍ରେସ୍ ମୋ ପାଇଁ ମୋ ଧନର।
କେମିତି ହେଇଛି ଖାଇକି?
ତମେ ତ ବହୁତ କ୍ୟୁଟ୍ ଦେଖାଯାଉଛ।
Thank you. ତ ପନିର ହେଇଛି, ପନିର ଆଳୁ ତରକାରୀ କେମିତି ହେଇଛି ମୁଁ ଖାଲି କହୁଛି। ତମେ ଖାଇଛ?
ନା, ଖାଇବୁ, ତୁମେ ଖାଅ, ତୁମେ ଟେଷ୍ଟ କରିବ ନା, ତୁମେ ଖାଅ ନା, ଫାର୍ଷ୍ଟ ବାଇଟ୍ ତୁମର।
ପୁରା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଏଇଟା।
ଭଲ ଲାଗୁଛି।
ବହୁତ ଟେଷ୍ଟି ହେଇଛି।
ଆମର ମାଷ୍ଟର ସେଫ୍ କରିଛନ୍ତି।
ଦେଖେ, ତୁ ନିଜେ ଦେଖେ।
ତମଠୁ ଭଲ ହେଇନି, ଠିକ୍ ଅଛି।
ହଁ, ବଢ଼ିଆ ହେଇଛି କିନ୍ତୁ। ହଉ, ମୁଁ ଖାଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି।
ଏବେ ଆମେ ମାମା ପାଇଁ କେକ୍ ବନାଉଛୁ। ବାବାଙ୍କ ଆସିବା ତ ଲେଟ୍ ହେବ, ସେଥିପାଇଁ ଆମେ ଓରିଓ ବିସ୍କେଟ୍ ତଳ ଯାଇ ଆଣିଦେଲୁ ଆଉ ଏବେ ଆମେ କେକ୍ ବନାଉଛୁ।
ଛୋଟ କରି ହବ, ଭଲ କ୍ୟୁଟ୍ ଟାଇପ୍ର ହବ।
କେକ୍ଟା ହେବ ତ ଏବେ ମୁଁ ଗ୍ରାଇଣ୍ଡ କରିଦେଇଛି ଓରିଓ ବିସ୍କେଟ୍ ଗୁଡ଼ାକ।
ଦେଖେଇ ଦେ।
ଓରିଓ ବିସ୍କେଟ୍ ଗୁଡ଼ା ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ
ଚକୋଲେଟ୍ କେକ୍।
ଏବେ ମୁଁ ୟା ଦେହରେ ମିଲ୍କ ଦେଇକିରି ମିକ୍ସ କରିବି।
ମାମା ଶୋଇ ପଡ଼ୁଛନ୍ତି। ଆମେ କେକ୍ ବନେଇ ସାରିଲା ପରେ ସେ ଡାକିଦେବୁ। କେକ୍ଟା ସହିତ ବି ଆମେ ପାସ୍ତା କରୁଛୁ।
ପାସ୍ତା।
ନହେଲେ ଇନକମ୍ପ୍ଲିଟ୍ ଟାଇପ୍ର ଟିକେ ଟିକେ ହେବ ତ ପାସ୍ତା ଆଉ କେକ୍ କରୁଛୁ, ଚକୋଲେଟ୍ କେକ୍।
ଆଉ ଏଇ କୁକରଟାକୁ ମୁଁ କେକ୍ ପାଇଁ ପ୍ରିହିଟ୍ କରିବାକୁ ରଖିଦେଇଛି। ଆଉ ଏଇଠି ପାସ୍ତା ଦେଇଦେଇଛି। ଆଉ ଗୋଟେ କୁକରରେ ଏଇଠି ପାସ୍ତା ଦେଇଦେଇଛି। ୟା ଭିତରେ ୱାଟର୍ ଆଡ଼୍ କରିକିରି ୟାକୁ ସିଟି, ଦୁଇଟା ସିଟି କି ଗୋଟେ ସିଟି ମାରିଦେବି।
ଗୁଲୁ ଭାଇ ଆଜି ଲାଗି ପଡ଼ିଛନ୍ତି ପୁରା। କେକ୍ ଫେକ୍, ପନିର ବି ଆଜି କରିଥିଲା। ଏତେ ଟେଷ୍ଟି ପନିର ହେଇଥିଲା, ବାପରେ! ନା, ଆଜି ନିଜକୁ ଭଲ ଲାଗିଛି ନିଜ ଖାଇବା।
ଚଳିବ। ମାମା ବେଶୀ ଭଲ ବନାନ୍ତି। ଆଚ୍ଛା, ତୁ
ଏତେ କଷ୍ଟରେ ମିଳିଲା, ହାତରେ ଉଡ଼େଇଦେବି କାହିଁକି?
ପାସ୍ତା ପାଇଁ କଟିଂଟା କରିଦେ, ଏଇ ଯୋଉ ଭେଜିଟେବଲ୍ସର।
ହଁ, ଆଜି ପାସ୍ତା ବି ହେଉଛି ତ ଆମେ ପାସ୍ତା ପାଇଁ ବି ହେଲେ କଟିଂଟା କରିଦେବୁ। ତାପରେ ପାସ୍ତା ରେଡ଼ି ହେଇସାରିଲା ପରେ କେକ୍ ଆଉ ପାସ୍ତା ଦୁଇଟାକ ଖାଇବୁ। ବହୁତ ସୁନ୍ଦର ଦେଖାଯାଉଛି, ଗ୍ୟାଲେକ୍ସି କେକ୍ ଟାଇପ୍ର ଦେଖାଯାଉଛି ନା?
ଏବେ ଦିଦି ଇଏ ଭେଜିଟେବଲ୍ସ କାଟୁଛି, କ୍ୟାରେଟ୍ ଆଉ କ'ଣ ଓନିଅନ୍ ଆଉ କ୍ୟାପ୍ସିକମ୍, ସରି, କ୍ୟାପ୍ସିକମ୍। ହଁ, ଆମର ଏଇଠି ଭେଜିଟେବଲ୍ସ ଫ୍ରାଏ ହେବାକୁ ରଖା ହେଇଯାଇଛି। ଦିଦି ମୋତେ କହିନି, ନିଜେ ହିଁ କରିଦେଲା। ମୁଁ ଭିଡ଼ିଓଟା ଦେଖି ପାରିନି। ଏଇଠି ଭେଜିଟେବଲ୍ସ ଅଛି। ଆମେ ପାସ୍ତା ଆଉ ମସଲା ଦୁଇଟା ଦେଇଦେଇଛୁ, ଦେଖିବାକୁ ଭୁଲି ଯାଇଛୁ। ଆଉ ଏଇଟା ଆଉ ଟିକେ ପରେ ରେଡ଼ି ହେଇଯିବ। ପାସ୍ତା ତ ଏବେ ଆମର କିଛି ଦେର ଭିତରେ ହେଇଯିବ।
ଆଉ 2 ମିନିଟ୍ସ।
ଆଉ କେକ୍ଟା ଆଉ 20 ମିନିଟ୍ସ ପରେ ହେବ। ତ ଏଇଟାକୁ ଏମିତି ରହିବାକୁ ଦେବାକୁ ପଡ଼ିବ। ସିଧା କାହିଁ ନାହିଁ, ସିଧା କରିଦେ।
ସେଇଟା।
ହଁ, ଆଉ କିଛି
ନା।
ତାପରେ ମାମାକୁ ଡକା ହେଇକି ସର୍ଭ କରା।
Wow. ଏଇଟା ହେଉଛି dark chocolate cake, dry fruits ପଡ଼ିକି ହେଇଛି ଏଇଟା କେକ୍ଟା, ଚକୋଲେଟ୍ କେକ୍।
ଏମିତି।
ଆଉ ସ୍ମେଲଟା ତ ବହୁତ ସ୍ମେଲ୍, ମାନେ ଉଡ଼ି ଉଡ଼ି ଆସି ଖାଇବାକୁ ଇଚ୍ଛା ହବ।
Thank you.
ଆଉ କ୍ୟୁଟ୍ ବି ଦେଖିବାକୁ ହେଇଛି, ପୁରା ଗୁଲୁ ଭାଇ ମତନ। ରେଡ଼ି ହେଇଛି, ଆମେ କେକ୍ ସହିତ ପାସ୍ତା ଖାଇବୁ ମାମା ଆସିଲେ। ଏଠି ଚାଲିଛି ମାମାଙ୍କୁ ଉଠେଇବା।
ଉଠ।
ଯାଇଛି, କ'ଣ ଉଠିକିରି କରିବ? ବିରକ୍ତ ଲାଗୁଛି, ଶୀତ କରୁଛି ଆଜି।
ଆମ ପାଖେ
ବର୍ଷାରେ ଭିଜି ଯାଇଥିଲି, ଥଣ୍ଡା ଲାଗିଛି।
ଆଜି କ'ଣ କହୁଥିଲି, ଆଜି ଥଣ୍ଡା ଲାଗୁଛି।
ଥଣ୍ଡା ମତେ ଲାଗେନି, ମତେ ଖାଲି ଶୀତ।
ଇଆଡ଼େ ବର୍ଷା ଇଚ୍ଛା, ବର୍ଷାରେ ଭିଜିବାକୁ ଇଚ୍ଛା ହବ।
ଶୀତ କରୁଛି, ଶୀତ କରୁଛି, ଇଆଡ଼େ ଫ୍ୟାନ୍ ଲଗେଇ ଦଉନ।
ଆবার ଫ୍ୟାନଟା ଲଗେଇ ଦେଇଛନ୍ତି ସ୍ପିଡରେ ପୁରା।
ଖାଇଯିବି ତ ତମ।
କାହିଁକି?
ଦେଲେ ତମେ ଦି ଜଣ।
ହ୍ୱାଇଟଟା ପିନ୍ଧିକିରି ମତେ ରସଗୋଲା ଭଳିଆ ଦେଖାଯାଉଛି।
ମାନେ ଲାଲ ପିନ୍ଧିଲେ ଜିଲାପି, ହ୍ୱାଇଟ୍ ପିନ୍ଧିଲେ ରସଗୋଲା, ବ୍ରାଉନ ପିନ୍ଧିଲେ କ'ଣ?
କାଲୋ ଜାମୁନ।
ଗୋଲାପ ଜାମୁନ। ତାପରେ ତମେ ଗୋଟେ କଲରଟେ ଦେଇଦିଅ, ସେଇ କଲର ଜିନିଷ ପିନ୍ଧିବି।
ଟଗର ପିନ୍ଧିଲେ ଟଗରି।
ଆଜି ତ ମାମା ଏକଦମ ହରିଆଲି ଲାଗୁଛନ୍ତି, ଗ୍ରୀନ୍ ଗ୍ରୀନ୍। ଉଠ, ତମ ପାଇଁ ମୁଁ ଡ୍ରେସ୍ ବାହାର
ତୋ ନାଁ କିନ୍ତୁ ସବୁଠୁ ବେଷ୍ଟ ନାଁ ହଉଛି ଗୁଲୁ ଭାଇ। ଗୁଲୁ ଭାଇ ନାଁଟା ସବୁଠୁ
ଡ୍ରେସ୍ କ'ଣ ପିନ୍ଧିବି ନୂଆ ଡ୍ରେସ୍।
ଆରେ ମୁଁ ଆମ ପାଖେ ତମ ପାଇଁ ସରପ୍ରାଇଜ ଅଛି, ଉଠ ନା।
ଏ ଗୁଲୁ ଭାଇ। ଗୁଲୁ ଭାଇ, ଗୁଲୁ ଭାଇ,
ଗୋଟେ ବନେଇଛ ବୋଧେ, ସ୍ମେଲ୍ ହଉଛି ଘର। ମ୍ୟାଗି ଫ୍ୟାଗି ବନେଇଛ କି?
ମ୍ୟାଗି ତ ଆମ ଘରେ ନାହିଁ, ସରିଯାଇଛି।
ଏ କ'ଣ ଗୋଟେ ମ୍ୟାଗି କାହାର କ'ଣ ଗୋଟେ ହଉଛି, ସ୍ମେଲ୍ ହଉଛି।
ସେ ଆମ ତଳ ଘରେ କି ଆଉ କାହା ଘରେ ହଉଥିବ।
ସତରେ କିଛି ଗୋଟେ ବନେଇଛ ବୋଧେ ତମେ, ନା କି?
କେଜାଣି।
କିଛି ବନେଇଛ?
ଆମେ କଣ ଏତେ ମୁଁ କଣ ଏତେ ପ୍ରଫେସନାଲ କୁକ୍ ଯେ ମୁଁ ବନେଇବି? ତମେ ଆଶା ରଖୁଛ ମୋଠୁ?
ଏ ସେଦିନ ତ ମଦର୍ସ ଡେରେ ବନ୍ଦ କରି ବନେଇଥିଲା ଆଜି।
ମଦର୍ସ ଡେରେ ତ ମୁଁ ବନେଇଥିଲି, ତମେ ତ ଜାଣିଛ।
କିନ୍ତୁ ଆଜି ସ୍ମେଲ୍ ଘର ଭାରି କମ୍ପୁଛି କାହିଁକି? କିନ୍ତୁ ଗୋଟେ
ଭଲ ସ୍ମେଲ୍ ହଉଛି ନା ଖରାପ ସ୍ମେଲ୍ ହଉଛି?
ଦି ପ୍ରକାର ସ୍ମେଲ୍ ହେଉଛି।
ମାନେ ଭଲ ଆଉ ଖରାପ?
ନା, ଖରାପ ନୁହେଁ, ଭଲ ହିଁ ହେଉଛି, ବଢ଼ିଆ ବଢ଼ିଆ ହେଉଛି। କିନ୍ତୁ ଗୋଟେ ଚାଉମିନ କି ମ୍ୟାଗି ଏ ଟାଇପ୍ର କିଛି ଗୋଟେ
ଯାହା ବି ହଉଛି, ତମକୁ କିନ୍ତୁ କିଛି ମିଳିବନି।
ଉଠ।
ଧରିଛ ତାହେଲେ ମ୍ୟାଗି?
କିଏ କରୁଛି ଯେ? ଆମେ କଣ ଏତେ ପ୍ରଫେସନାଲ କୁକ୍ ଯେ ଆମେ କରିବୁ ତମ ପାଇଁ?
ଯାଉଛି।
ତମ ପାଇଁ ଆମେ କାହିଁ କରିବୁ କହିଲ ଆଗ?
ସେଇଆ ତ ମୁଁ ତ କହୁଛି, ମୁଁ ମତେ ଇଚ୍ଛା ନାହିଁ, ଭଲ ଲାଗୁନି ମତେ।
ସେଇଆ ହିଁ ତ। ସେଇଆ ତ ସେ ମନା କରିଦେଲ, ଆମେ ତାହେଲେ ଆଉ କଲୁନି।
ଆମେ କରୁଛୁ ତାକି ଏସବୁ ନା।
ବାବା ଆସିବେ, ଫୋନ କରିଥିଲେ।
ବାବା ବହୁତ ଲେଟ୍ରେ ଆସିବେ, ସେଇ 11ଟା 12ଟା ଯାଏ ପହଞ୍ଚିବେ।
ଆମେ ଏସବୁ କରୁଛୁ କାହିଁକି ନା ଆମ ବର୍ଥଡେରେ ବି ତ ଆମକୁ ରିଟର୍ନ ଦରକାର ନା, ଫୋନ ଫୋନ।
ତାର ତ ଖାଲି ଫୋନ।
ଲାମ୍ବରଗିନି କାର। ବାବିକି ଲାମ୍ବରଗିନି ଗୋଟେ କାରଟେ ଆଉ ମତେ iPhone.
Hello friends, good evening. ଆଉ ମୋତେ ଡ୍ରେସ୍ ଦିଆଯାଇଛି ପିନ୍ଧିବାକୁ ଆଜି ବର୍ଥଡେରେ। ମୋତେ ଏପଟକୁ ପୁରା ବନ୍ଦ ହେଇଯାଇଛି, ସେପଟକୁ ଆଲାଉ ନାହିଁ। କ'ଣ ଏଇଠି କରୁଛୁ? ଜଗିକିରି ବସିଛୁ ବଦମାସି।
ତମ ଉପରେ ଭରସା ନାହିଁ।
ତୁ ଯା। ତୁ ଡ୍ରେସ୍ ଚେଞ୍ଜ କର।
ଏତେ ସୁନ୍ଦର ସ୍ମେଲ୍ ହଉଛି ଯେ ଉଡ଼ି ଉଡ଼ି ଆସି ଖାଇଦେବେ।
କ'ଣ ଆଜି କରିଛନ୍ତି? କିଛି ଗୋଟେ କ'ଣ ବାଡ଼ିଆ ବାଡ଼ି ଚାଲିଛି। କେକ୍ କରିଛୁ ବୋଧେ, କେକ୍ର ସ୍ମେଲଟା ବହୁତ ହେଉଛି।
ତମ ପାଇଁ ଆମେ କ'ଣ ପାଇଁ କରିବୁ କହିଲ?
କାଜୁ କାଜୁ ସ୍ମେଲ୍ ହେଉଛି। କାଜୁ ପକେଇ କାଜୁ କିଛି କରିଛୁ?
ଆମେ ତମ ପାଇଁ କ'ଣ ପାଇଁ କରିବୁ?
କେଜାଣି ତ ମୋ ଝିଅ ବଡ଼ ବଡ଼ ପିଲା ହେଲାଣି, କରିବା କଥା।
ଜମା ନୁହଁ। ଆମେ
ନା, ମୁଁ ମନା କରିଥିଲି। ମୁଁ କହିଲି ଏଗୁଡ଼ା ବେକାରିଆ କଥା କରିବନି।
ତମେ
କିଛି ଗୋଟେ କରିଛନ୍ତି, କିନ୍ତୁ ପୋଡ଼ା ପୋଡ଼ା କାଜୁ ମଞ୍ଜି ପୋଡ଼ା ହେଲା ଭଳିଆ ଲାଗୁଛି।
ତମେ ଯଦି ମନା ବି କରିନଥାନ୍ତ, ଆମେ ତଥାପି କରିନଥାନ୍ତୁ।
ଆହ ଖାଇବାକୁ ଇଚ୍ଛା ଅଛି। ଆହ, କ'ଣ କିଛି ବନେଇଛ? କ'ଣ ବନେଇଛ?
ନାକଟା ଦେଇଦେଲ ମତେ। ପୂର୍ବଜର ଯୋଉ ରାଣୀ ଗୁଡ଼ା ନଥିଲେ, ସେଇ ଟାଇପ୍ର ତମ ମୁହଁଟା।
ଓହୋ, ପ୍ରାଉଡ୍ ଫିଲ୍ ହେଉଛି, କହନା।
ତମେ ଆଜି ବର୍ଥଡେ ଭଳିଆ ତାରିଫ କରୁଛି।
ଆଜି ନେଲ୍ ପଲିସ୍ ହେରିକା କିଛି ମୁଁ ପିନ୍ଧିନି, 2 ଦିନ ପରେ ପିନ୍ଧିବି। ମୋତେ ବିରକ୍ତ ଲାଗୁଛି, ନଖ କାଟି ପାଉନି, କାରଣ ମାନେ ବର୍ଥଡେ ମନ୍ଥଟା ନା ମୋର ଶ୍ରାବଣ ମାସରେ ଜନ୍ମ ମୋର, ତ ଏତେ ବଡ଼ ପୂର୍ଣ୍ଣିମା ମାସରେ ମୋର ଜନ୍ମ।
ଆମେ ତମକୁ ଗିଫ୍ଟ ମାଗୁଛୁ, ହେଲା?
ହଁ।
ଆମକୁ ବେଶୀ ସମୟ ଫୋନ୍ ଆଉ ଟିଭି କରିବାକୁ ଦବ।
ଯା କରିବାକୁ, ଏ ଗିଫ୍ଟ ଆଲାଉ ନାହିଁ।
କାହିଁକି ଆଲାଉ ନାହିଁ?
ଆଉ ଯାଉଛି ତାହେଲେ, କ'ଣ କ'ଣ କରୁଛନ୍ତି କି କ'ଣ, ମୁଁ ଯାଉଛି।
ଯାଅ ଟିକେ ମେକଅପ୍ ୱେକଅପ୍ କର, ବ୍ଲଶ୍, ଲିପଷ୍ଟିକ୍ ସବୁ।
dress change କରିକି। ନା, ଏତେ କିଛି ମାରିବିନି, ଏମିତି ନର୍ମାଲ। ଆଜି ନର୍ମାଲ ଭିଡ଼ିଓ ଦେବି। ମୁଁ ରାଗିଛି, ମୋ ସେ ସାଙ୍ଗଟା ଉପରେ ବି ରାଗିଛି। ମୋତେ ଆସିଲାନି ଟୋଟାଲ ମୋ ବର୍ଥଡେ।
ଅଙ୍କଲ ତ ବଢିଆ ରୋଷେଇ କରନ୍ତି।
ସକାଳୁ ଉଠିକିରି, ହଁ, ବଢ଼ିଆ ରୋଷେଇ କରେ।
ବହୁତ
ସେ ଗଦ୍ଦାରି କଲା ମୋ ସାଙ୍ଗ।
ଘରୁ ତମେ ବାହାରିଥିବ।
ନା, ମୁଁ ଯିବିନି, ଡ୍ରେସ୍ ଚେଞ୍ଜ କରିବି ନା। ତୁ ଲକ୍ ନା, ମୁଁ ଯାଉନି। ଆଉ ସେଥିପାଇଁ ସେ ଆସିଲାନି। ମୋତେ କହିଲା ମୋର କାମ ଅଛି, ତାର ବି ଡ୍ୟୁଟି ଅଛି, ସେଥିପାଇଁ ଆସିଲାନି। ମୁଁ ତାକୁ ଆଉ ବାଧ୍ୟ କଲିନି। ଦୁଇଥର ତାକୁ କହିଲି, ବାବୁ ବି ମୋତେ କହିଲେ ତାଙ୍କୁ କୁହ ଆସିବାକୁ, କିନ୍ତୁ ଯେତେବେଳେ ଶୁଣିଲୁ ଆମେ ତାର ଡ୍ୟୁଟିରେ, ମାନେ ସେ ଗୁଡ଼େ ଦିନ ଆବସେଣ୍ଟ ରହିଯାଇଛି, ତାର କଟିଯିବ ବହୁତ ପଇସା, ତ ଆମେ ମନା କରିଦେଲୁ। ଆମେ କହିଲୁ ତାହେଲେ ତୁ ଆସନା। ଚାଲନ୍ତୁ ତାହେଲେ ରେଡ଼ି ହେଇଯାଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି।
କେକ୍ଟା କେମିତି ଲାଗିଲା?
କେକ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ଥିଲା ମୋର ବର୍ଥଡେର ଡ୍ରେସ୍। ଆଉ ଇଏ ଥିଲା ମୋର ବର୍ଥଡେର ଡ୍ରେସ୍। ଦେଖିପାରୁଥିବେ କେମିତି ହେଇଛି, ମୋତେ କହିବେ। ମୁଁ ଟିକେ ଲଙ୍ଗ୍ ଆଣିଛି, ମାନେ ଏତେଟା ଲଙ୍ଗ୍ ନୁହେଁ, ଏଇଟା ହେଉଛି 3/4। ତ ମୁଁ ଟିକେ ପରେ ଦେଖେଇଦେବି କେମିତି ଭିଡ଼ିଓରେ, ଆଉ ପଛରେ ଦେଖିଦେବେ କେମିତି ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛ।
ବହୁତ ବଢ଼ିଆ ଲାଗୁଛି, ଭଲ ଦେଖାଯାଉଛି।
କାହାର ନଜର ନ ଲାଗିଛ।
ଏଇ ତୁ ସିଜର କହୁଛି, ନାଇଫ୍ ଆଣନୁ।
ନାଇଁ, ତତେ ବି ଟିକେ ଦେଇଦେବି।
ନାଇଫ୍ ଆଣେ।
ଆଉ ବର୍ତ୍ତମାନ ଆମର କେକ୍ ରେଡ଼ି। ଆଉ ନାଇଫ୍ଟା ମୋର, ମୁଁ ଇନଷ୍ଟା ପାଇଁ ସୁଟ୍ କରୁଥିଲି, ଭାଙ୍ଗିଗଲା। ଫେର ଗୋଟେ ନାଇଫ୍ ନେଇ ଆସିଛି। ତ चलो शुरू करें।
Happy birthday to you. Happy birthday to me. Happy birthday, dear Mansi. Happy birthday to me.
ଶୁଶୁ ଶୁଶୁ କାହିଁ ହଉଥିଲା କିରେ ଇଏ?
ଆଗେ ନିଜେ, ଆଗେ ନିଜେ, ଫାର୍ଷ୍ଟ ବାଇଟଟା ନିଜେ।
ନା, ଫାଷ୍ଟ ଛୋଟ।
ଫାର୍ଷ୍ଟ।
ଗୁଲୁ ଭାଇ, ଗୁଲୁ ଭାଇର ବେଶୀ ଲୋଭ ଥାଏ ନା।
ପୁରା।
ବହୁତ ଟେଷ୍ଟି।
ଚମତ୍କାର।
କ'ଣ?
ଚମତ୍କାର, ଚମତ୍କାର।
ଆଚ୍ଛା, ପାସ୍ତା ଖାଅ।
ପାସ୍ତା ବି ଟିକେ ଟେଷ୍ଟ କରିଦଉଛି। କେମିତି ହେଇଛି।
ପାସ୍ତା taste, ପାସ୍ତା।
ଲୁକ୍ଟା ଦେଖନ୍ତୁ, ମୋ ପାଇଁ କରିଛି ତ। ଅଲଗା ଟାଇପ୍ର ଗୋଟେ, ମାନେ ଫ୍ଲେଭରଟା ଅଲଗା ଟାଇପ୍ର ଲାଗୁଛି, ବହୁତ ଟେଷ୍ଟି ଲାଗୁଛି।
Thank you. ଗୁଲୁ ଭାଇର ବି ଟିକେ ଟିକେ ହେଲ୍ପ ମିଳୁଛି ଆଜି ପାସ୍ତାରେ।
ଆଉ ଏଇ କେକ୍ଟା ଆପଣମାନଙ୍କ ଲାଗି ଓରିଓ ବିସ୍କେଟ୍ରେ ସେମାନେ କରିଛନ୍ତି ଚକୋର କେକ୍ଟେ। ତ ଏଇଟା ମୁଁ ଆପଣମାନଙ୍କ ଲାଗି, ଆପଣମାନେ ଟିକେ ଟିକେ ଗୋଟେ ଗୋଟେ ବାଇଟ୍ ନେଇଯାଆନ୍ତୁ, ଆଁ କରିକି ଦେଖାନ୍ତୁ, ମୁଁ ଦେଇଦେଉଛି। ଥିଲା କେକ୍ କଟିଂ ଆମର ଥିଲା, ଛୋଟ ଉପରେ ଗୋଟେ ପିଲାମାନେ ସେଲିବ୍ରେଟ୍ କରିଥିଲେ। ସବୁ ଆମେ ଖାଇବୁ, ଲୁଟି ପଡ଼ିବୁ, ତୁଟି ପଡ଼ିବୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବୁ ଜମାରୁ ବି ଭୁଲିବେନି। ରହୁଛୁ, ବାଇ।
ବାଏ।
ଆଉ ଗୋଟେ କଥା, ଏଇ ଯୋଉ ଭଲ ପାଇବାଟା ଦେଖୁଛନ୍ତି ଗୁଲୁ ଭାଇଠୁ, ଏଇଟା କେବଳ କ୍ୟାମେରା ସାମ୍ନାରେ। କ୍ୟାମେରା ଅଫ୍ ହେଲେ ସିଧା ଧକ୍କା ଦେଇକି ଯା।
ଜମା
ଜମା ନୁହଁ, ଧନ୍ୟବାଦ।
ଦେଖ, ଲାଭ ଦେଲାନି।
ମତେ ହରିଆଲି ବୋଲି କହୁଛି ଆଜି।
ହରିଆଲି ଯାଇ କ୍ୟାମେରା।
ହେଇଗଲା।
ତାକୁ ହରିଆଲି।
କ୍ୟାମେରା ଅଫ୍ ରେ ବି ପଡ଼ିଲାନି।
କ୍ୟାମେରା ଅଫ୍ କର।
ଟାଟା, ଲାଇକ୍, କମେଣ୍ଟ, ସେୟାର କରିଦେବେ।